आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଭ।
Doctor Prashant, are you mad? ଆପଣ କ'ଣ ଜାଣିନାହାନ୍ତି ହିପ୍ନୋଟାଇଜ ପେସେଣ୍ଟକୁ ଏମିତି ମଝିରେ ଉଠାଯାଏନି ବୋଲି? ଆପଣ ଡକ୍ଟର ହେଇ ଏମିତି ଇରେସ୍ପନ୍ସିବଲ କାମ କଲେ କେମିତି? ଯଦି ଶୁଭ
ମତେ ଆଗ କୁହ, ମୋ ଝିଅର ପର୍ସନାଲ ଲାଇଫ ବିଷୟରେ ମୁଣ୍ଡ ଖେଳିବାକୁ ତମକୁ ଅଧିକାର ଦେଲା କିଏ?
ଶୁଭ ନିଜେ କନସେଣ୍ଟ ଫର୍ମ ଫିଲ୍ କରିଛନ୍ତି। ମୁଁ ଆଉ କାହା ପରମିଶନ ନେଇଥାନ୍ତି?
ସାର୍, ଶୁଭ ମ୍ୟାମ୍ ଯେଉଁ କନସେଣ୍ଟ ଫର୍ମ ଫିଲ୍ଅପ୍ କରିଥିଲେ, ସେଟା ଆନନ୍ଦ ସାର୍ ଚିରିକି ଫୋପାଡ଼ି ଦେଇଛନ୍ତି।
ବାବା, ଏସବୁ କଣ ହଉଛି?
ବିଲକୁଲ ଚୁପ୍। ତୁ ଘରକୁ ଗଲେ ତୋ ସହିତ କଥାବାର୍ତ୍ତା। ଆସ ଆସ।
କିନ୍ତୁ ବାବା, ମୋ କଥା ତ ଶୁଣ।
ବିଲକୁଲ ଚୁପ୍, ଆସ।
ବାବା, ତମେ ଏମିତି ବିହେଭ କଣ ପାଇଁ କଲ? ଆମ ସହରର ଗୋଟେ ବଡ ଡକ୍ଟର ବୋଲି ତମର ରେପ୍ୟୁଟେସନ ଅଛି, କିନ୍ତୁ ଆଜି ଯୋଉଭଳି ଭାବେ ତମେ ଡକ୍ଟର ବିଶ୍ୱାସଙ୍କ କ୍ଲିନିକକୁ ଏଣ୍ଟ୍ରି କଲ ଆଉ ଗୁଣ୍ଡା ଭଳି ତାଙ୍କୁ ଧମକ ଦେଇ ମତେ ସେଠୁ ନେଇ ଆସିଲ, ଏସବୁ ମୁଁ ତମଠୁ କେବେ ବି ଏକ୍ସପେକ୍ଟ କରିନଥିଲି। ଆରେ, ଡକ୍ଟର ବିଶ୍ୱାସ ତମ ବିଷୟରେ କଣ ଭାବିଥିବେ କହିଲ?
ଯିଏ ଯାହା ଭାବୁଛି ଭାବୁ, ମତେ ସେଥିରେ କିଛି ଫରକ ପଡ଼େନି। ମତେ ଖାଲି ଗୋଟେ କଥା କହ, ତୁ ଜଣେ ଡକ୍ଟର ହିସାବରେ ଏସବୁ ତୁ କେମିତି ବିଲିଭ୍ କରୁଛୁ?
ବାବା, ମୁଁ ଯୋଉ ତିନି ଜଣଙ୍କ ଚେହେରା ସ୍ୱପ୍ନରେ ଦେଖୁଛି, ଆଉ କିଛି ସମୟ ୱେଟ୍ କରିଥିଲେ ମୁଁ ସେମାନଙ୍କ ଚେହେରା କ୍ଲିୟର ଦେଖିପାରିଥାନ୍ତି ଆଉ ଜାଣିପାରିଥାନ୍ତି ସେମାନେ କିଏ। ତମେ ଜାଣିଛ ମା, କହିଲେ ହୁଏତ ତମେ ବିଶ୍ୱାସ କରିବନି, ସେ ତିନି ଜଣଙ୍କ ଚେହେରା ଭିତରୁ ଗୋଟେ ଚେହେରା ସିଏ ଆଉ କିଏ ବୋଲି ମୁଁ ଭାବିଥିଲି, କିନ୍ତୁ ଯେତେବେଳେ ମୁଁ ପାଖକୁ ଯାଇ ଦେଖିଲି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ସେ ଚେହେରା ମୋର ଥିଲା।
ଶୁଭ, ଏସବୁ ସ୍ୱପ୍ନ। ସ୍ୱପ୍ନ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ। ଏମିତି କେତେ ଲୋକ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନର କିଛି ମାନେ ହିଁ ନଥାଏ।